ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ? ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କିଆ ନିଜର କଲ?
ଶିରିଡ଼ିରୁ ଶିରିଡ଼ି ସାଇବାବାଙ୍କର ପାଦୁକା ଏଠାକୁ ଆସିଛି ଲୋକମାନଙ୍କ ଦର୍ଶନ ପାଇଁ। ଶିରିଡ଼ି ବାବାଙ୍କର ପାଦୁକା ଅନେକ ଜାଗାକୁ ଆମେ ନେଇକି ଯାଇଛୁ। ଭୁବନେଶ୍ୱର ହେଇଥିଲା ଓଡ଼ିଶାରେ, ତା ଆଗରୁ ବ୍ରହ୍ମପୁରରେ ହେଇଥିଲା, ଆଉ ମୁଁ ୟୁପିରେ ବି କରିଛି, ନୋଏଡ଼ାରେ, ଲକ୍ଷ୍ନୌରେ ହେଇଛି, ଆଗ୍ରାରେ ହେଇଛି, ୱାର୍ଲଡ ଭାରତ ଯାକ ସବୁ ଜାଗାରେ ହେବ ସେଇଟା ଆସ୍ତେ ଆସ୍ତେ ଚାରିଆଡ଼େ ହେବ। ଗୁରୁ ପାଦୁକାର ମହତ୍ଵ ସବୁ ଶାସ୍ତ୍ରରେ ଲେଖା ହେଇଛି, ଗୁରୁ ଚରଣ ଗୁରୁ ପାଦୁକା ବିଷୟରେ। ଶିରିଡ଼ି ସାଇବାବା ମାନେ ସେବା କାମ, ସେବା କାମ ନାହିଁ ଖାଲି ନିଜର ତ କିଛି ନୁହେଁ ନା। ସାଇବାବା କହିଲେ ସେବା, ତାଙ୍କ ଜୀବନଟା କେବଳ ସେବାରେ ଗଲା, ନିଜ ପାଇଁ ପଇସା ଟିକେ ସେ ରଖିଲେ ନା, ଜମି ଫମି କିଛି ଅଛି, ଯେତିକି ପଇସା ଆସିଲା ଦେଇ ଦେଉଥିଲେ, ସେ ପଇସା ନେଇକି ଲୋକ ଇନକମ୍ ଟ୍ୟାକ୍ସ ଦେଉଥିଲେ, ପାରି କଥା। ତେଣୁ ଏଇଠି ଏଇ ଅଞ୍ଚଳରେ ଚାରିପଟେ ମାନେ ଘଟଗାଁ ରାସ୍ତା ତ ଏଇଟା ଆସୁଛି, ଧାର୍ମିକ ପ୍ରବୃତ୍ତିର ଲୋକ ଏପଟେ ଗୁଡ଼ା, ମାଇନ୍ସ ଫାଇନ୍ସ ସବୁ ଧାର୍ମିକ ଆଉ ଟିକେ ନ୍ୟାଚୁରାଲ ସ୍ନେହୀ ଲୋକ ଗୁଡ଼ା। ତେଣୁ ଏଇଠି ବାବାଙ୍କର ମନ୍ଦିର ବନିବା, ମନ୍ଦିର ଯଦି ବନିଥାନ୍ତା ପାଦୁକା ଆସନ୍ତାନି, ହେଉଛି ଗୋଟେ ବହୁତ ମହତ୍ୱପୂର୍ଣ୍ଣ। ସବୁଆଡ଼େ ଯାଉଛି କିନ୍ତୁ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଏ ପୁରା ଇଲାକାଟାରେ। ବାବାଙ୍କର ପ୍ରଚାର ପ୍ରସାର ଏଇପାଇଁ କରାଯାଏ, ଅଲୌକିକତା ପାଇଁ ନୁହେଁ, ଭଲ ପଣ ପାଇଁ, ସହୃଦୟତା ପାଇଁ, କରୁଣା ପାଇଁ ଏବଂ ସେବା ପାଇଁ। ଲୋକ ମନେ ରଖିବେ ତମ କରୁଣା ପାଇଁ, ସେବା ପାଇଁ। ଆମର ବି ସନ୍ଥମାନେ ଥିଲେ ଓଡ଼ିଶାରେ, ଅନେକ ସନ୍ଥ, ଭୀମା ଭୋଇ ଅଛନ୍ତି, ଲୋକ ମନେ ରଖନ୍ତି। ଆଉ ଏଇଠି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ କାହା ଆସପାସ କିଛି ନାହିଁ, ସମସ୍ତେ ବାବାଙ୍କର ସେବକ, ଆଉ ସମସ୍ତେ ଆସିକି ଯେତିକି ପାରିଛନ୍ତି ସହାୟତା କରିଛନ୍ତି।
କେଉଁଝରରେ ପାଦୁକା ଆସିକି ପହଞ୍ଚି ଯାଇଛି। ଆମେ ତାଙ୍କୁ ପ୍ରସେସନ୍ କରିକି ମଣ୍ଡୁଆ ପାଖରୁ ନେଇକି ଆସିଛୁ। ଆସିକି ଆମେ ପାଖାପାଖି 12ଟା ବେଳକୁ ଆମେ ପାଦୁକା ଦର୍ଶନ ଆରମ୍ଭ କରାଇ ଦେଇଛୁ। ସେଇଥିରେ ଲୋକ ବି ପ୍ରବଳ ଭିଡ଼ ହୋଇଛନ୍ତି ପାଦୁକା ଦର୍ଶନ କରିବା ପାଇଁ। ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା ବି କରାହେଇଛି। ଗୁରୁଜୀ ଡକ୍ଟର ଚନ୍ଦ୍ରମୋହନ ଶତପଥୀ ବି ମଧ୍ୟ ଆସିକି ସେ ପାଦୁକା ବ୍ୟବସ୍ଥା କେମିତି କ'ଣ ହେଇପାରିବ ସବୁ ତା ସୁବନ୍ଦୋବସ୍ତ ବି ସେ କରିଛନ୍ତି। ଯେତିକି ତାଙ୍କ ଶିରିଡ଼ିରୁ ପାଖାପାଖି 25ରୁ 30 ଜଣ ଲୋକ ଆସିଛନ୍ତି, ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଏଇଠି କରାହେଇଛି। ରହିବେ 2 ଦିନ, କେମିତି ରହିବେ, କିନ୍ତୁ ଭଲରେ ଖୁସି ହେଇକି ଯିବେ, କେଉଁଝର ଇମ୍ପ୍ରେସନ୍ ନେଇକି ଯିବେ, ସେ ବାବଦ ଆମେ ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ କରିଛୁ।
କେତେ ଭକ୍ତ ସମାଗମ?
ଆମେ ତ 10,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆମେ ୟା ପରେ ଲୋକ ଯିଏ ଦର୍ଶନ କରିବ ତାଙ୍କୁ ଆମେ ଲଡ଼ୁ ପ୍ରସାଦ ଦେବୁ, ଯେମିତି ଶିରିଡ଼ିରେ ଲଡ଼ୁ ପ୍ରସାଦ ଦିଆଯାଏ ଦର୍ଶନ କରି ବାହାରିଲା ବେଳକୁ, ଆମେ ସେଭଳିଆ ସେ ବ୍ୟବସ୍ଥା ବି କରୁଛୁ। ବିଭୂତି ବି ଦେବୁ, ତାକୁ ପାଉଛୁ ଆମେ ପ୍ୟାକିଂ କରିଛୁ, ପ୍ୟାକିଂ ବିଭୂତି ଲଡ଼ୁ ସବୁ ଦିଆଯିବ।
ପାଦୁକା ଦର୍ଶନ ବହୁତ ଦିନରୁ ଇଚ୍ଛା ଶିରିଡ଼ି ଯିବାକୁ, ଶିରିଡ଼ି ତ ଯାଇପାରୁନୁ, ହେଲେ ଏତେ ପାଖରେ ଆମେ ପାଦୁକା ଦର୍ଶନ କରୁଛୁ। ଆଉ ଆଜି ମନରେ ଏତେ ଆନନ୍ଦ ଆଉ ଏତେ ଉତ୍ଫୁଲ୍ଲିତ, ଆଉ କହିହେବନି ସେ ବିଷୟରେ, ବହୁତ ଖୁସି। ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ? ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କିଆ ନିଜର କଲ? ମହକ ଫୁଲର ମାୟାରେ ନ ପଡ଼ି, ମହକ ଫୁଲର ମାୟାରେ ନ ପଡ଼ି, କଣ୍ଟାରୁ ତାହାକୁ ତୋଳି ଆଣିଲ ବାବା, ତୋଳି ଆଣିଲ। ଦୁନିଆରେ ଏତେ ଫୁଲ ଥାଉ ଥାଉ ଗୋଲାପକୁ କାହିଁ ନିଜର କଲ? ଗୋଲାପକୁ କାହିଁ ନିଜର କଲ?
ଆଜିର ପାଦୁକା ଦର୍ଶନ ଏଇଟା ତ ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। କେବଳ ଆମ ପାଇଁ ନାହିଁ, ଆମେ ଭାବୁଛୁ କି ସମଗ୍ର କେନ୍ଦୁଝରବାସୀଙ୍କ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ, ଯେଉଁଟାକି ବାବା ଯେଉଁ ପାଦୁକା ସ୍ୱୟଂ ପିନ୍ଧୁଥିଲେ, ପରିଧାନ କରୁଥିଲେ, ସେଇ ପାଦୁକାକୁ ଆମେ ଆମ ଗହଣରେ ପାଇନୁ ଯେ ଆମକୁ ଲାଗୁଛି ଯେମିତି ବାବା ଆମ ଗହଣରେ ଅଛନ୍ତି। ବହୁତ ଖୁସି, ବହୁତ ଖୁସି ଆମେ। ମୁଁ ସବୁ କେନ୍ଦୁଝରବାସୀଙ୍କୁ ନିବେଦନ କରିବି, ଏ ସୁଯୋଗର କେହି ହାତଛଡ଼ା କରନ୍ତୁ ନାହିଁ। ଆମେ ଶିରିଡ଼ି ଯାଇପାରୁନେ ସତ, ଶିରିଡ଼ିରୁ ବାବା ସ୍ୱୟଂ ଆସିଛନ୍ତି ତାଙ୍କ ପାଦୁକା ମାଧ୍ୟମରେ। ଯେଉଁ ବାବା ପିନ୍ଧିଥିଲେ ପାଦୁକା, ସେଇଥିରେ ତାଙ୍କ ଚରଣ ଧୂଳି ଲାଗି ରହିଛି, ଯାହା ଆମେ ମୁଣ୍ଡରେ ମାରି ଆମେ ଦର୍ଶନ କରି ଆମେ ଧନ୍ୟ ହେଇପାରିବୁ। ଆଜି ଆମେମାନେ ଭାବୁଛୁ 2 ଦିନ ଭିତରେ ପ୍ରାୟ 20-25 ହଜାର ଭକ୍ତ ସମାଗମ ହେବେ। ସବୁ ମାନେ ସମସ୍ତେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଆକାଂକ୍ଷିତ ଭାବରେ ମାନେ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ସମସ୍ତେ ଆସି ଦର୍ଶନ କରିବେ, ସମସ୍ତେ ଖୁସି ହେବେ, ସମସ୍ତେ ଧନ୍ୟ ହେବେ। ସମସ୍ତଙ୍କର ବାବା ମଙ୍ଗଳ କରନ୍ତୁ, ସମସ୍ତଙ୍କର ବାବା ରକ୍ଷା କରନ୍ତୁ। ଓମ୍ ସାଇରାମ।